ଆଜି ଆମର ବୈଶାଖୀ ନାନୀ ମାଛ ଧୋଇବା ଡିପାର୍ଟମେଣ୍ଟରେ ଅଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସାନ ଭାଇ ଗାଧେଇ ପଡ଼ିଛନ୍ତି, ଠାକୁରଙ୍କୁ ପାଣି ଦେବ ବୋଲି। ମୁଁ ସେଥିପାଇଁ ମାଛ ମୁଣ୍ଡ, ମୁଁ ତ ଗାଧେଇନି, ମୁଁ ଧୋଇନି।
ମୁଁ ଦରକାର ନାହିଁ, ମୁଁ ଖାଇବିନି।
ତମେ ସବୁବେଳେ ସେମିତି ଇଚ୍ଛା ନୁହଁ, ତମେ ଇଚ୍ଛା ନୁହଁ ସେମିତି।
ଯିବି ମୁଁ।
ଠିକ ଅଛି, ପୂଜାର ଏଇଥର କୋଶ୍ଚିନ୍ ପଚାରି। ଖାଇବା କଣ? ମାନେ କଣ ଇଚ୍ଛା ଅଛି ଖାଇବାକୁ?
ଚିପୁଚି ନା ମତେ ବାଡ଼ଉଛି ମାରୁଛି।
ଚିପିବା କଥା କହୁନି, କଥାଟା ନ ଶୁଣି ନାହାନ୍ତି। କୁହ, କହୁନ, କୁହ, କଣ ଖାଇବାକୁ ଇଚ୍ଛା ଅଛି? ଯେତେ ଚାଉମିନ ଦେବେ ଆଣିଦଉଛ ନା କହିଲା କୁକା ପାଉଡର ଆଣିବାକୁ, ତମେ ଯୋଉ କଣ କରି ଚକୋଲେଟ ପାଉଡର।
ସବୁ ତମେ କହିଲ ବୋଲି ମୁଁ ଆଣିଲି ମୁଁ।
ହଁ, ଚାଉମିନ କିଏ ଆଣେ? ମାମା ତ କହିଥାନ୍ତା ଚାଉମିନ ଆଣିବ।
ଆଉ ମୁଁ ଫେରେଇ ତାକୁ ଅଲଗା ରଖିବି।
ଅଲଗା ରଖିଦବା। ଉଙ୍କୁଣି ନାହିଁ ତମର। ତମେ ଚନ୍ଦା ଭଳିଆ ଚୁଟି ଏମିତି ହେଇଯାଇଛି ପୁରା, ଆଗେ ସାଇଡ ପୁରା ନାହିଁ ଚୁଟି। ଦିଦିର ବି ସେମିତି ଅଛି, ସମସ୍ତଙ୍କ ସେମିତି ଅଛି।
ହ୍ୟାଲୋ। ଠିକ ଅଛି, ହ୍ୟାଲୋ, ଆଉ ଥରେ କହିଲି।
Hello, good afternoon.
Good afternoon, welcome back to Tinu's family. ଟିନୁର ଫ୍ୟାମିଲିକୁ ଆପଣମାନଙ୍କୁ welcome. ତ ଆଜି ଗାଧୋଇ ପାଧୋଇ ପଡ଼ିଛି, ମାଛ ଭାଜୁଛି। ମାଛର ଆଜି ଗୋଟେ ସୁପର ସ୍ପେଶାଲ ଆଇଟମ୍ ବନିବ। ତ ରେଡ଼ି କରିସାରେ, ତାପରେ କହିବି କ'ଣ ବନଉଛି। ଆଉ ହଁ, ଗାଧୋଇ ପାଧୋଇ ସାରିଛି ବୋଲିକା ମୁଁ ଏମିତି ଠିଆ ହେଇକି ମାଛ ଭାଜୁଛି ଏମିତି ଏମିତି। ଆଉ ଗାଧୋଇ ନଥିଲେ କ'ଣ କଥା କହିଲେ, ଏମିତି ଠିଆ ହେଇ ଭାଜୁଥାନ୍ତି। ଗାଧୋଇ ପଡ଼ିଛି, ମୋର ଛିଡ଼ିଯିବ। ଯଦି ବେଶୀ ଛିଡ଼ିছে, ତାହେଲେ ମୁଁ ଡ୍ରେସ୍ ଚେଞ୍ଜ କରିଦେବି। ତ ମାଛ ଭାଜି ସାରେ ଗୋଟେ ମାଛ ମୁଣ୍ଡର ଗୋଟେ ସ୍ପେଶାଲ ଆଇଟମ୍ ବନିବ, ଅଣ୍ଡା ବି ବନିବ। ଏଠି ଅଣ୍ଡା ବଏଲ୍ ହେଇକି ରହିଯାଇଛି। ଏଠି ଆମର ଅଣ୍ଡା ସିଝା ହେଇକି ରହିଛି। ଆଉ ଅଣ୍ଡା ତରକାରୀ ହେବ। ପୁଣି ମାଛର ମୁଣ୍ଡର ଆଇଟମ୍ ବନିଲେ ଆମ ଘରେ ସମସ୍ତେ ଖାଆନ୍ତିନି, ମାନେ ଯେଉଁଟାକି ମିକ୍ସ ମୁଣ୍ଡର, ସେଇଟା ଆମ ଘରେ ସମସ୍ତେ ଖାଆନ୍ତିନି। ସେଥିପାଇଁକା କିଛି ଜଣଙ୍କ ପାଇଁ ଅଣ୍ଡା ବନିବ, ଆଉ କିଛି ଜଣ ଖାଇବେ ମାଛ ମୁଣ୍ଡର ମିକ୍ସ। ମୋ ଝିଅ ଖାଇବନି, ଏମାନେ ସବୁ ଖାଇବେନି। ତ ଏଠି ମାଛର ବିହନ, ହଁ, ବିହନ ମାଛ ମଞ୍ଜି ସେଇଟା ଭାଜି ଦେଇଛି। ବୈଶାଖୀ ଆଉ ବୋଉ ପଖାଳ ଖାଇବେ। ସେଇଟା ଆଗ ଭାଜିକି ତାଙ୍କୁ ଦେଲି, ସେ ପଖାଳ ଖାଇବେ। ତାପରେ ମୁଁ ଏଠି ମାଛ ଭାଜୁଛି। ଆଉ କେତେ ଜୋରରେ ଛିଡ଼ୁଛି, ଛିଡ଼ିକି ନା ହବ। ଆଉ ଏ ତଳ ଯେଉଁ ଇଏ ହେଉଥାଏ, ମୁଁ ମାଛ ଭାଜିଲା ବେଳେ ଏମିତି କପଡ଼ା ପକେଇଦେବି, ଏମିତି ମଝିରେ ମଝିରେ ମାରୁଥିବି, ମଝିରେ ମଝିରେ ମାରି ଦେଉଥିବି, ନହେଲେ ଆକୁ ପିଲା ଆସିବେ ମୋ ପାଖକୁ, ମାଡ଼ି ମୁଡ଼ି ମାଡ଼ି ମୁଡ଼ି ପଳେଇବେ। ତ ଇଏ କପଡ଼ା ଏଇଠି ପଡ଼ିବ ସରିଆ ଯାଏ, ତରକାରୀ ସରିଆ ଯାଏ କପଡ଼ା ଏଇଠି ପଡ଼ିଥିବ। ଲାଷ୍ଟକୁ ଆଉ ଟିକେ ପୋଛା ପୋଛି ସରିବ। ଆଜି ଲାଗିଯାଉଛି, କାହିଁକିନା ମୁଁ ଆଗ ଏଥିରେ ଆଜି ଆଗ ଆଧିରେ ସକାଳୁ ଇପି ହେଇଯାଇଛି, ସେଇଥିପାଇଁ ଲାଗିଯାଉଛି।
ବୋଉ କେମିତି ପିତାଳିଆ ପିତ ଫଟ କାଢିଥିଲା, ଆଉ କୋଉଠି ଲାଗିଲା?
ମୁଁ ଧୋଇନି, ସେ ଧୋଇଛନ୍ତି, ବାଛିକି ଧୋଇଛନ୍ତି।
ବୈଶାଖୀରେ ପୁରା ଉଡ଼ିଯିବ ଭାତ।
ଏବେ ତ ପ୍ରାୟ ଟାଇମ୍ ହେୟାର ଷ୍ଟାଇଲ୍ ଏମିତି ରହିବ, ସବୁବେଳେ ହେୟାରକୁ ଏମିତି କ୍ଲଚିଂ କରିକିରି ଉପରକୁ ରହିଥିବ। କିଚେନ୍ ଏବେ ରୋଷେଇ ଟାଇମ୍ ତ ବେକରେ ପଡ଼ିଲେ ମାନେ ଏତେ ବିଜାରେ ଲାଗିବ। ମୁଁ ବେକରେ ମାନେ ଚୁଟି ଖୋଲା ଥିଲା, ତାପରେ ଟେକି ଟେକି ରୋଷେଇ ଘରକୁ ଗଲି। ଏବେ କେବଳ ଏମିତି ହିଁ ରହିବ ସବୁବେଳେ। ରୋଷେଇ ସରିଲେ ଯାଇକି ଟିକେ ଚୁଟି ଖୋଲା ହେବ, ତାପରେ ପୁଣି ଇଭିନିଂକୁ ସେଇଆ। ତ ମାଛ ଭାଜି ଭୁଜିକିରି ପରିବା କାଟିକିରି ଆସିଲି।
କ'ଣ ହେବ ଆକ୍ଚୁଆଲି କହିଲେ, ମାଛ ମୁଣ୍ଡର ସାୟଦ ଥମ୍ବନେଲ୍ ରଖିଛି କ'ଣ ମନେ ପଡ଼ୁନି। ତ ମାଛ ମୁଣ୍ଡରେ ଆଜି ପୋଇ ପଡ଼ିକିରି ଛେଞ୍ଚଡ଼ା ହେବ। ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା। କାଲିଠୁ ଭୋଟିଂ ଚାଲିଥିଲା ଯେ କ'ଣ ଆଣିବା ବୋଉ, କ'ଣ ଆଣିବା ବୋଉ। ଇଏ ଲାଗିଥିଲେ ବୋଉଙ୍କ ସହିତ, ବୋଉ ତୁ କ'ଣ ଖାଇବୁ? ନା ଇଏ କହିଲେ ଯେ କାଲି କ'ଣ ଆସିବ? ମୁଁ କହିଲି ବୋଉ ଯାହା କହିବେ ସେ ଆସିବ। ତ ମୁଁ କିଛିଟା ଆଇଟମ୍ କହିଲି, ଇଏ କିଛି ଆଇଟମ୍ କହିଲେ। ମାନେ କହିଲେ ଆଉ ମୋତେ କହିଲେ ଆଉ ଚିଙ୍ଗୁଡ଼ି କଖାରୁର ଗୋଟେ ଆଇଟମ୍ କରିବା। ଚିଙ୍ଗୁଡ଼ି କଖାରୁଟା ଆକ୍ଚୁଆଲି ଆମେ ଆର ବୁଧବାର ନା ଶୁକ୍ରବାର କଲି, ଯେଉଁଟାକି ରେସିପି ମୁଁ ସେୟାର କରିନି। ଚିଙ୍ଗୁଡ଼ି କଖାରୁ ଯେଉଁଟାକି ଆମ ଗାଁର ଭୋଜିରେ ହୁଏ ଚିଙ୍ଗୁଡ଼ି କଖାରୁ, ତ ସେଇଟା ସେଦିନ ଆମେ କରିଥିଲୁ। ତାଙ୍କୁ ଏତେ ବଢ଼ିଆ ଲାଗିଛି ଯେ ସେ ଆଜି ଆଉଥରେ କହିଲେ। ମୁଁ କହିଲି ନା, ଏବେ ଖାଇଛି, ଏବେ ଖାଇହେବନି। ଯେଉଁଟା ଆମେ ବହୁତ ଦିନ ହେଲାଣି କରିନଥିବା ସେମିତି ଆଇଟମ୍ ହେବ। ତ କ'ଣ ହେବ ନା ମାଛ ମୁଣ୍ଡ ପକେଇକି ଘାଣ୍ଟ କରିବା। ମୁଁ କହିଲି ଦେଖ, ବୁଟବାଲା ହେବନି, କାହିଁକିନା ସବୁବେଳେ ତୁମ ପସନ୍ଦର ବୁଟବାଲା ହେଉଛି। ମୋତେ ବୁଟବାଲା ଭଲ ଲାଗେ, ଖରାପ ଲାଗେନି, କିନ୍ତୁ ସବୁବେଳେ ଭଲ ଲାଗେନା। ସେଇ ବୁଟ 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 ଭଲ ଲାଗେନି। ତ ବହୁତ ଦିନ ହେଲାଣି ମାଛ ପୋଇ ଛେଞ୍ଚଡ଼ା ହେଇନଥିଲା, ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା ସେଇଟା ହେଇନଥିଲା। ତ ମୁଁ କହିଲି ସେଇଟା କରିବା, ବୋଉଙ୍କର ବି ନୂଆ ହେଇଯିବ, କାହିଁକିନା ଆମ ଗାଁ ସାଇଡ଼୍ରେ ବି ସେଇ ବୁଟବାଲା ଡାଲିବାଲା ଘାଣ୍ଟ ହୁଏ। ମସୁର ଡାଲି ପଡ଼ିକିରି ମାଛ ମୁଣ୍ଡ ହୁଏ, ବୁଟ ପଡ଼ିକିରି ହୁଏ, କିଏ କିଏ ହରଡ଼ ପକେଇକିରି ବି କରନ୍ତି, ଏମିତି ହୁଏ। ତ ମୁଁ କହିଲି ଆମେ କରିବା ପୋଇ ମୁଣ୍ଡ, ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ାଟା କରିବା, ବୋଉଙ୍କୁ ସେଇଟା ନୂଆ ହେବ, ଆମେମାନେ ବି ବହୁତ ଦିନ ହେଲାଣି ଖାଇନୁ। ତ ମୁଁ ସେଇଟା ବନଉଛି। ଆଉ ପୋଇ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ପୋଇକୁ ଯେମିତି କରି ଦେଇଦେଲେ ମୁଁ ଖାଇଦେବି। ତ ମାନେ ପୋଇର ପତ୍ର ମୋର ବେଶୀ ଫେଭରେଟ୍। ପୋଇଟା ଚୋବେଇବାଟା ଏତେ ନୁହେଁ, ପୋଇର ପତ୍ରଟା ମୋର ବେଶୀ ଫେଭରେଟ୍। ତ ସେଥିପାଇଁକା ମୁଁ କହିଲି ମୁଁ ଯାହା କହିବି ସେଇଆ ହେବ। ଏଥରକ ମୋ ଇଚ୍ଛାରେ ହେଉଛି ପୋଇ ମୁଣ୍ଡ ଛେଞ୍ଚଡ଼ା। ଆଉ ବାକି ସମସ୍ତେ, ବୋଉ ଖାଇବେନି ତ ଅଣ୍ଡା, ବାକି ସମସ୍ତଙ୍କ ପାଇଁ ଅଣ୍ଡା ଝୋଳ, କାହିଁକିନା ସେମାନେ ମିକ୍ସ ଭଲ ପାଆନ୍ତିନି। ମୁଁ ମିକ୍ସ ଭଲ ପାଏ, ମୁଁ ମିକ୍ସ ଭଲ ପାଏ, ପ୍ଲସ୍ ସିଙ୍ଗିଲ୍ ମାନେ ଝୋଳବାଲା ବି ଭଲ ପାଏ। ତ ସେପଟରେ ଅଣ୍ଡା ବସେଇକି ଭାଜୁଛି। ମୁଁ ସିଝେଇ ଦେଇଥିଲି, ସେ ତାର ଏବେ ଥଣ୍ଡା କଲା ପରେ ସେ ଏବେ ତାକୁ ଚୋପା ଛଡ଼େଇକି ଭାଜୁଛି। ମୁଁ ଯାଇକିରି ବାସ୍ ଟିକେ ଆସିଲି, ମୁଁ ଟିକେ କମେଣ୍ଟସ୍ ଦେଖିକି ଆସେ। ଆଉ ଆସିଲି, ଯାଇକିରି ପୁଣି ମୁଁ ଜଏନ୍ କରିବି ରୋଷେଇ ଘରେ। ଏଇଟା ହେବ ସ୍ପେଶାଲ୍ ଆଇଟମ୍ ଆଜି ବୋଉଙ୍କ ପାଇଁକା। ବୋଉ ପଖାଳ ଖାଇକି ଘୁଙ୍ଗୁଡ଼ି ମାରୁଛନ୍ତି, ଏଠି ପୁଅ ବି ଘୁଙ୍ଗୁଡ଼ି ମାରୁଛି। ପୁଅ ଟିକେ ଜଲ୍ଦି ଉଠି ପଡ଼ୁଛନ୍ତି, ତାଙ୍କୁ ଗୋଟେ ନିଦ ମାରୁଛି ଦ୍ୱିପହର ଟାଇମ୍ରେ। ଆଜି ବୈଶାଖୀ ଦିଦି ସବୁ କରିଦେବେ। ବୈଶାଖୀ ଦିଦି କ'ଣ କରିଛନ୍ତି? ଅଣ୍ଟାରେ ଲୁଗା ଖୁସି ଖାସି ଅଣ୍ଟାରେ ଏପଟେ ଲୁଗା ଟେକି ଦେଇଛନ୍ତି, ଅଣ୍ଡା ଭାଜିବାରେ ଲାଗି ପଡ଼ିଛନ୍ତି। ବୈଶାଖୀ ଦିଦି, ଆଜି ଗୋଟେ କାମ କର, ତମେ ସବୁ ଆଇଟମ୍ କରିଦିଅ, ଆମେ ତମ ହାତର ଖାଇବାର ସୌଭାଗ୍ୟ ଅର୍ଜନ କରିବୁ।
ଠିକ ଅଛି, ମୁଁ କରିଦେବି ଆଉ।
ଅଣ୍ଡା ତରକାରୀ ଆଉ ପୋଇ ଛେଞ୍ଚଡ଼ା।
ପୋଇ ଛେଞ୍ଚଡ଼ା ଆସିବନି।
ଆସୁ କି ନ ଆସୁ, ତମେ ସର୍ଚ୍ଚ କରିକିରି କର।
ନା, ମତେ ଆସିବନି।
ଆମେ ଖାଇବୁ ତମ ହାତର। ତ ବୈଶାଖୀ ଦିଦି ଅଣ୍ଡା ଭାଜିଦେଲେ, ମୁଁ ଏଠି ପରିବା କାଟି କୁଟି ଥୋଇ ଦେଇ ଯାଇଥିଲି। ଏବେ ମାଛ ମୁଣ୍ଡଟା ପକେଇଥିଲି, ଏଟାକୁ ବାହାର କରିକି ଏବେ ମୁଁ ବନେଇବି। ବାସ୍, ଆମେ ଦୁଇ ଜଣ ଆର ମୋର ମିଶିକିରି, ତାର ଆଉ ତରକାରୀରେ କିଛି କାମ ନାହିଁ, ଦୁଇଟାକ ତରକାରୀ ମୁଁ ଏଇନେ ବନେଇଦେବି। ସେଥିରେ ଅଛି ବା ସେତିକି ଆଳୁ, ଆଳୁ ସେତିକିରେ ଭଜା ହେଇସାରୁ।
ସେତିକି ଆଳୁ ହେଇଯିବ ନା ଆଉ ଦିଟା?
देखेंगे, सोचेंगे, कल परसों कहेंगे। ଓକେ।
ଓକେ।
ଆଜି ବୈଶାଖୀ ଦିଦି ରୋଷେଇ କରୁଛନ୍ତି, ମୁଁ ସୁଟିଂ କରୁଛି। ବୈଶାଖୀ, ତମେ ପୋଇ ଛେଞ୍ଚଡ଼ା ଖାଇବ ନା ଅଣ୍ଡା ତରକାରୀ?
ଅଣ୍ଡା ତରକାରୀ।
କାହିଁ, ପୋଇ ଛେଞ୍ଚଡ଼ାରେ କ'ଣ ପ୍ରୋବ୍ଲେମ୍ ତମର?
ନା, ଅଣ୍ଡା ତରକାରୀ।
ପ୍ରୋବ୍ଲେମଟା କୁହ।
ପ୍ରୋବ୍ଲେମ୍, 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 ପୋଇ।
ହଉ, ଦୁଇଟା ଆଗ ମୁଁ ଏଠି ପୋଇ, ଆଳୁ, ସାରୁ, ବାଇଗଣ ମୁଁ ନେଇଛି ଏତିକି ପରିବା। ଆକୁ ଟିକେ ଆଗ ମୁଁ ତେଲରେ ହାଲକା ହାଲକା ଭାଜିଦେବି, ଭାଜିକି ସାଇଡ଼୍ କରିଦେବି, ତାପରେ ବନେଇବି ଛିଞ୍ଚଡ଼ା। ଏବେ ମୁଁ ପୋଇ ଛେଞ୍ଚଡ଼ା ବନେଇବି ମାଛ ମୁଣ୍ଡ ଦେଇକିରି। ତ ଏବେ ଦେଖନ୍ତୁ କେମିତି କ'ଣ ବନେଇବା। ସେଇ କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି। ତେଲ ଗରମ ହେଲା ପରେ ପରେ କିଛି ଜିରା ଫୁଟେଇଦେଲି। ଜିରା ଟିକେ ଫୁଟିଗଲା ପରେ ପରେ ଦେଲି ମୁଁ କିଛି ପିଆଜ। ପିଆଜ ଟିକେ ରେଡ଼୍ ରେଡ଼୍ କରିକି ଭାଜି ନେଇଯିବା, ଟିକେ ହାଲକା ହାଲକା ଲାଲ ଲାଲ ଭାଜି ନେଇଯିବା। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ କ'ଣ କ'ଣ ବଟା ମସଲା ଦେଉଛି ଦେଖନ୍ତୁ। ଏଠି ଦେଉଛି ମୁଁ ଅଦା, ରସୁଣ, ପିଆଜର 2ରୁ ପାଖାପାଖି 3 ଚାମଚ ମୁଁ ମସଲା ବଟା ପେଷ୍ଟ ଦେଇଦେଉଛି। ଏଥିରେ ମୁଁ ବେଶୀ ମସଲା ୟୁଜ୍ କରିବିନି। 3 ଚାମଚ ଦେଇଦେଲି ମୁଁ ଅଦା, ରସୁଣ, ପିଆଜର ପେଷ୍ଟ। ଏଠି ମୁଁ ସୋରିଷ ବଟା ଦେଉନି, ଏଠି ମୁଁ ଅଦା ରସୁଣ ପେଷ୍ଟ ମାନେ ଗରମ ମସଲା ବାଲା ବନେଇବି ପୋଇ ଛେଞ୍ଚଡ଼ାକୁ। ତ ଏଠି ମୁଁ ଦେଇଦେଉଛି ବାକି ଶୁଖା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ ତୀଖା ବାଲା ଝାଲ ବାଲା ଚିଲି ପାଉଡ଼ର, ହଳଦୀ ଆଉ ଯାହା ସବୁ ଦରକାର ମସଲା ସେ ଦେଇଦେଉଛି। ଗରମ ମସଲାଟା ଲାଷ୍ଟରେ ଆଡ଼୍ କରିବା। ଆଉ ଏବେ ଦେଖନ୍ତୁ, ଦୁଇଟା ଟମାଟୋ, ଦୁଇଟା ମିଡ଼ିୟମ୍ ଟମାଟୋ ଏଠି କାଟିକି ନେଉଛି ମସଲାରେ। ତ ୟାକୁ ଏବେ କଷିବା ପାଇଁ ଛାଡ଼ିଦେବା। ଟିକେ ଲୁଣ ବି ଏବେ ମୁଁ ଦେଇଦେଉଛି ଟମାଟୋ ଉପରେ। ଲୁଣ ଦେଲେ ଟମାଟୋ ଜଲ୍ଦି ସିଝିଯିବ। ଏବେ ମସଲାକୁ କଷିବା ପାଇଁ ଏବେ ମସଲା ଏତିକି କଷି ହେଇଗଲାଣି। ଏବେ ମୁଁ ପରିବା ଦେଇଦେଉଛି। ପରିବା ଦେଇକିରି ଏବେ କ'ଣ କରିବା, ଆଉ ଟିକେ କଷି ନେଇଯିବା। ଏପଟ ସେପଟ କରିକି ଆକୁ ଆଉ ଟିକେ ଲୋ ଫ୍ଲେମ୍ରେ କଭର୍ କରିଦେବି। ପରିବା ସହିତ ଟିକେ କଷି ହେଇଯିବ। ତାପରେ ମୁଁ ପାଣି ଦେବି, ତାପରେ ମାଛ ମୁଣ୍ଡ ଦେଇଦେବି ଆଉ ପୋଇ ପତ୍ରଟା ବି ଦେବି। ତାକୁ ଟିକେ ଏବେ ଲୋ ଫ୍ଲେମ୍ରେ କଭର୍ କରିଦେବା। ତ ଏବେ ଦେଖିବା ପୋଇ ଛେଞ୍ଚଡ଼ା। ଏବେ କ'ଣ କରିବା? ସବୁ ତ ପରିବା ପତ୍ର ସିଝିଗଲାଣି। ଏବେ ଆମେ କ'ଣ କରିବା? ମୋତେ ଲାଗୁଛି ଟିକେ ମସଲା ମୋର କମିଯାଇଛି ନା କ'ଣ? ମସଲା ମୁଁ ବହୁତ କମ୍ ଦେଲି। ତ ଏବେ ଆମେ କ'ଣ କରିବା? ମାଛ ମୁଣ୍ଡ ଦେଇଦେବା। ଭାଙ୍ଗିକି ଦେଲେ ହେବ, ମୁଁ ବାସ୍ ସେଇଥିରେ ଏଇଟା ଫୁଟିଗଲେ ବି ଖୋଲି ହେଇଯିବ। ପକାଇ ଦେଉଛି। ଏବେ ୟାକୁ ଆମେ ଭଲସେ ୟାକୁ ଭିତରକୁ ଦେଇଦେବା, ପୁଣି କଭର୍ କରିଦେବା କିଛି ସମୟ। ତାପରେ ୟାକୁ ଆମେ ଖଡ଼ିକାରେ ଦାବିଦେବା, ମାଛ ସବୁ ଖୋଲି ହେଇଯିବ।
ଫ୍ରେଣ୍ଡସ୍ ମାନେ ଆସନ୍ତୁ ଚିନୁ ୱିଥ୍ ଫ୍ୟାମିଲି ଭ୍ଲଗ୍ରେ ଅଣ୍ଡା ତରକାରୀ, ପୋଇ ମାଛ ଛେଞ୍ଚଡ଼ା ଖାଇବାକୁ। ପୋଇ ମାଛ ଛେଞ୍ଚଡ଼ା ମୁଁ ଖାଲି ଚାଖିଲି, କିନ୍ତୁ ଆମର ଅଣ୍ଡା ତରକାରୀ, କୁହୁର ମୋର ଅଣ୍ଡା ତରକାରୀ ଖାଇବାର ଅଛି। ମୁଁ ସକାଳୁ ଖାଇଲେ ଏ ଅଣ୍ଡା ମିଶିକି ମୋର ଚାରିଟା ଅଣ୍ଡା ହେଇଯିବ।
ଚାମଚ।
ଏଇଲା ମାଛ ଛେଞ୍ଚଡ଼ା, ପୋଇ ମାଛ ମୁଣ୍ଡ ଆଉ କ'ଣ ସବୁ ପଡ଼ିକିରି, ଆଳୁ, ସାରୁ।
ମାଛ ମୁଣ୍ଡ ଛେଞ୍ଚଡ଼ା ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି।
ଭଲ ଲାଗୁଛି, କିନ୍ତୁ ଆମର ମାଛ ଆଉ ଅଣ୍ଡା ଭିତରେ, ମାଛ ଛେଞ୍ଚଡ଼ା ଆଉ ଅଣ୍ଡା ତରକାରୀ ଭିତରେ ଦେଲେ ଆମେ ଅଣ୍ଡା ତରକାରୀ ଚଏସ୍ କରିବୁ ନା କ'ଣ କୁହନ୍ତୁ?
ଝୋଳ ଝୋଳ।
ସେପଟେ ଶୁଣନ୍ତୁ କେମିତି ହାଉଁ ହାଉଁ ହଉଛନ୍ତି ମାଛ ଛେଞ୍ଚଡ଼ା ଦେଖିକିରି।
ତ ଏଇଠୁ ବସିକିରି ମୁଁ ହାଉଁ ହାଉଁ ହେଉଥିଲି, ସେମାନେ ସେଠି ଖାଉଛନ୍ତି। ଏଇଠୁ ଆମେ କଥାବାର୍ତ୍ତା ହେଉଛୁ। ଆଜି କ'ଣ ହେଇଛି କହିଲେ, ଆଜି ପୁରା ଏପଟ ସେପଟ। ଆଜି ଆମେ ସମସ୍ତେ ମିଶିକି ଖାଇପାରିବୁନି, ଯାହା ପ୍ଲାନିଂ ଥିଲା। ରାଜ ଖାଇକି ସେପଟେ ତାଙ୍କ ଅଫିସ୍ ଖୋଲିଦେଇଛନ୍ତି ବାଲକୋନିରେ, ମୋ ପାଇଁ ଛାଡ଼ିଦେଲେ, କହିଲେ ତୁ ଏଇଠି ଖା। ଆଉ ଭାତ ବଳିଲା ତ ମୁଁ ଏଇଠି ବସି ପଡ଼ିଲି। ସେପଟେ ବୋଉ ବୈଶାଖୀ ପଖାଳ ଖାଇଛନ୍ତି, ତାଙ୍କୁ ଆଉ ଭୋକ ନାହିଁ। ସେଥିପାଇଁକା ସବୁ ଅଲଗା ଅଲଗା ହେଇଗଲୁ ଆମେ। ମୁଁ କହିଲି ସବୁ ମିଶି ଖାଇ, ନନଭେଜ୍ ମାନେ ମିଶି ଖାଇବା ତ ମଜା। ପୋଇ ଛିଞ୍ଚଡ଼ା ମୁଁ ଟିକେ ଟିକେ ସବୁ, ମୁଁ ଯାହା ହେଲେ ବି ଦୁଇଟା ଖାଏ। ଅଣ୍ଡା ଗୋଟେ ଧରିଦେଇଛି, ନହେଲେ ମୋ ଭାଗ ବୁଡ଼ିଯିବ। ଧରିକିରି ଖାଇବାରେ ବସିଗଲୁ। ଆଉ ବୋଉ ବୈଶାଖୀ ପଛରେ ଖାଇବା। ଆଉ ଖାଇବା ସରିଲା, ହେଲେ ଆମର ଦୁଇ ଜଣ ସ୍ପେଶାଲ୍ ପର୍ସନ୍ ଖାଇନାହାନ୍ତି, ହେଲେ ଆମେ ତାଙ୍କୁ ଖାଇବାକୁ ଦେବୁନୁ, ଆମେ ସବୁ ରଖି ରଖି ଦେଉଛୁ। ଏତିକ ତରକାରୀ ବଳିଲା, ଆଉ ରାତିରେ ରୋଷେଇ ନାହିଁ। ମୁଁ ଯେମିତି କହ ରାତିରେ ଆରାମ। ତ କଡ଼େଇ ଫଡ଼େଇ ଏଇନେ ମାଜିଦେବି। ଆଉ ସନ୍ଧ୍ୟାବେଳଟା ହେଲା ଖଟି ଟାଇମ୍, ବସିବା ଟାଇମ୍ ବାଲକୋନିରେ। ସେଥିପାଇଁ ଏବେ ଯାହା ସବୁ ଅଛି ତାକୁ ସବୁ କାଢ଼ି କରିକି ଥୋଇଦେବି, କଡ଼େଇ ମାଜିଦେବି, ବାସ୍। ନହେଲେ ଆଉ ସେତେବେଳକୁ ଇଚ୍ଛା ହେଉନି। ଅଣ୍ଡା ତରକାରୀ କ'ଣ ହେଲା କହିଲେ, ମୋର ଏମିତି ସେ ସାଇଡ଼୍ରେ ଟିକେ ଲାଗିଗଲା। ମୁଁ ହାଇ ଛାଡ଼ି ଦେଇଛି, ପଳେଇଛି ରୁମ୍କୁ। ଆସିଲା ବେଳକୁ ସେ ଲାଗିଗଲାଣି। ହଁ, ଆମ ଅଣ୍ଡା ତରକାରୀ ଦେଖି ସମସ୍ତେ ହସିବେ, ପୁରା ଗଙ୍ଗା ଜଳ। କାହିଁକିନା ମୁଁ ଡାଲି ବନାଏନି, ତ ମୁଁ ଆଉ ଶୁଖା ଶୁଖା କେହି ଖାଇବେନି, ତ ସେଇଆ ଆପଣମାନେ ବୁଝିପାରୁଥିବେ। ଆଉ ହଁ, କଡ଼େଇ ଯେଉଁ ଲାଗିଗଲା, କଡ଼େଇରେ ଯେଉଁ ବି ଲାଗିଗଲା, ଏଇଟା ମୁଁ ଭାବୁଥିଲି ଯେ ଚେଞ୍ଜ କରି ଆଉ ଗୋଟେ କଡ଼େଇରେ କରିଦେବି, କିନ୍ତୁ ତାପରେ ଭାବିଲି ଯେ ଏଇଟାକୁ ମୁଁ ଆଉ ଖଡ଼ିକାରେ ବେଶୀ ରାମ୍ପିବିନି। ସେଇଥିରେ ମସଲା କଷି ଯାଇଥିଲା, ତ ମୋର ଆଉ ରାମ୍ପିବାର ନଥିଲା। ମୁଁ କ'ଣ କଲି ନା ସେଇଥିରେ ପାଣି ଦେଇଦେଲି। ଏଇଟା ଯେମିତି ସେମିତି ଅଛି। ଏବେ ଦେଖିବେ ରାମ୍ପି ଦେବେ ବାହାରିବ। ଯେମିତି ସେମିତି ଅଛି। ମୁଁ କ'ଣ କଲି ନା ପାଣି ଦେଇକି ହେଇଗଲା। ଆଉ ତ ଯାଉଛି ମୁଁ ମଜାମଜି କରିସାରେ।
ଆପଣମାନେ ସମସ୍ତେ କହୁଛନ୍ତି ଯେ ଚିନୁ, ତମ କଡ଼େଇ କେମିତି ଚକଚକ ଛାଡ଼ୁଛି, ଚକଚକ ଛାଡ଼ୁଛି। ଯାହା ହେଲେ ବି ତ ମୋର ବି କଡ଼େଇ ପୋଡ଼ିଯାଏ, ଜଳିଯାଏ, ତେଲ ଚିକଟା ବି ହୁଏ। ଏଇ ଯେମିତି ହେଇଛି, ମୁଁ ଆଗ ଦେଖନ୍ତୁ ଏଇ ଚାମଚରେ ଛଡ଼େଇ ଦେଉଛି, ତାପରେ ଆକୁ ପାଣିରେ ବିଛୁଳେଇ ଦେବି। ଆଉ କଡ଼େଇରୁ ମାନେ ତେଲ ଚିକଟା ଛାଡ଼ିବା ମୋ ପାଇଁ ଚୁଟକିର କଥା। ଏଇଟା ମୋ ଝିଆରୀ ମାନେ କହିଦେବେ। ବୈଶାଖୀ ଦିଦି, କ'ଣ କହୁଛ? ମାନେ କ'ଣ ତମେ ପୁରା ପୁରା ଟିକେ ବର୍ଣ୍ଣନା କରି କୁହ।
ସାନ ଏମିତି ବାଜି ତେଲ ତ କିଛି ତ ରହିବନି, ଆଉ ଚିକି ଚିକି ନୂଆ କଢ଼େଇ ଆଉ।
ଯୋଉଦିନ ଏମାନେ ଦେଖା ଦେଖା ସାଡ଼େ ଦେଖା, ସାନୁ କେମିତି ମାଜେ।
ଘଷୁଥିବ ସେ, ଘଷୁଥିବ, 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 ଘଷୁଥିବ।
ସେମାନେ ତାଙ୍କୁ ଯୋଉଦିନ ମାଜିବାକୁ ମିଳିଥିବ କଡ଼େଇ, ସେ କ'ଣ କରିବେ, ଅଧା ମାଜି ଦେଇକି ଥୋଇ ଦେଇ ପଳେଇବେ। ତ ମୁଁ ସେଥିପାଇଁ ଆଉ କଡ଼େଇ ତାଙ୍କୁ ଦଉନି। ତାଙ୍କ ଥାଳି ତାଟିଆ ଗିନା ଯାହା ମାଜିବେ, କଡ଼େଇ ମୁଁ ମୋର ମାଜେ। ଛାଡ଼ିବନି ମୁଁ କେବେ, ତମେ ହାତ ମାରିବନି, ମୁଁ ମୋର ମାଜିବି। ତ କେମିତି କ'ଣ ମାଜୁଛି ଖାଲି ଟିକେ ଦେଖିଦିଅନ୍ତୁ, ଆଉ ବେଶୀ ଦେଖନ୍ତୁନି, ଟିକେ ଦେଖିଦିଅନ୍ତୁ। ବେଶୀ ଦେଖିଲେ ବୋର୍ ହେଇଯିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଲୁହାର ଜାଲି ବାଲା ଆସେ, ଷ୍ଟିଲ୍ ବା ଲୁହା ଯାହା କହିପାରିବେ। ଏଇଟା ତ ଷ୍ଟିଲ୍ ନୁହେଁ, ଲୁହାର। ଏଇଟା କିଣିଲା ବେଳେ ଭଲ ଥାଏ, ମାଜି ମାଜି ଏମିତି ହେଇଯାଇଛି। ଏଇଟା ରାଉଣ୍ଡର ଥାଏ। ମୁଁ ନେଇଗଲି ଏଥିରେ ସାବୁନ, ପତଞ୍ଜଳି ସାବୁନ ନେଇଗଲି। ମୋର ପ୍ରେସରଟାକୁ ଦେଖନ୍ତୁ, ମୁଁ ପ୍ରେସର ଦେଇକିରି ମାଜେ। ସେଇ ଜାଗାଟା ଛଡ଼େଇଲି, ତାପରେ ଆଡ଼େ ସବୁ ବୁଲେଇବି, ବୁଲେଇବି, ଛଡ଼େଇ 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 ପାଣିରେ ଧୋଇବି। ଲାଗିଥିବ ଯଦି ଆଉ ମଜା ହେବ, ନହେଲେ ନାହିଁ ସରିବ ଏମିତି। ଆଉ ପୁରା ସିମ୍ପଲ୍, କିଛି ନାହିଁ। ଆଉ ସେଇ ପୋଡ଼ା ତେଲିଆ ଉପରେ ଯଦି ବାର ବାର ରୋଷେଇ ହେବ, ସେ ଦାଗଟା ବେଶୀ ବେଶୀ ହେଇଯିବ। ମୁଁ ସେଇ ଆମର ଯେଉଁଦିନର ତେଲିଆ ଫେଲିଆ ଆମେ ସେଇଦିନ ଛଡ଼େଇ ଦେଉ, ରହିବ ବେଶୀ ହେଇଯିବ। ଏବେ ଦେଖନ୍ତୁ, ମ୍ୟାକ୍ସିମମ୍ ଛାଡ଼ି ଯାଇଛି। ଆଉ ଟିକେ ମାନେ ଦେଖନ୍ତୁ କେମିତି କଡ଼େଇଥିଲା, ଏବେ କେମିତି ଦେଖାଯାଉଛି। ଆଉ ବାସ୍ ଟିକେ ଟିକେ ମାରିଦେବି, ବାସ୍ ସରିଲା।
ସେ ଲୁହାରେ ମଜା ହେଲା, ଏବେ ଟିକେ ସେ
ହଁ, ଏବେ ଟିକେ ଏଥିରେ ମଜା ହବ। ଏବେ ମାନେ ଯୋଉଠି ଯାହା ଟିକେ ଏଇଥିରେ ଟିକେ ଅଲଗା ପ୍ରକାର ଜିନିଷ ଛାଡ଼ିବ।
ଅଏଲି ଫଏଲି ଯୋଉଠି ଯାହା ଟିକେ ଥିବ ଆଉ।
ଏଇଟା ରଗଡ଼ ରଗଡ଼ କି କଡ଼େଇ ପୁରା ସବୁ ରଗଡ଼ ରଗଡ଼ କି ମାଜିବାର ଅଛି। ଟିଭିରେ ଯେମିତି ଦେଖେଇ ଦଉନାହାନ୍ତି, ଭିମ୍ ଲିକ୍ୱିଡ଼ ଏମିତି ବୋଳିଦେବେ, ସେ ଜାଗାଟା ହେଇଛି ଚିକଣ ହେଇଯିବ। ସେମିତି ମାଜିବାର ନାହିଁ, ସେଇଟା ମିଛ କଥା। ସେଇଟା ଓନ୍ଲି ଆଡ଼ଭର୍ଟାଇଜ୍ ପାଇଁ। ଏମିତି କରିଦେଲେ କିଛି ଯିବନି। ତାକୁ ଏମିତି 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 କରିବାର ଅଛି, ଏମିତି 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 କରିବାର ଅଛି। ମୋ ବୋଉ କହିବ, ମାନେ ମୋ ବୋଉର ସବୁ କାମରେ ମାନେ ପରଫେକ୍ଟ। ମଜା ହବ ମାନେ ମଇଳା ଛାଡ଼ିବ, ରହିବ ନାହିଁ। ତ ସେଇଠୁ ଆମେ ଆମ ବୋଉଠୁ ଟ୍ରେନିଂ ପାଇଛୁ। ଯୋଉ କାମ ହବ ମାନେ ପରିଷ୍କାର ମଜା, ନ ହବ ତ ନାହିଁ। ଚାଲନ୍ତୁ, ମୁଁ ଝାଳନାଳ ହେଇଗଲି, ମୁଁ ମଜାମଜି କରିସାରି ଫ୍ରେଶ୍ ହେଇସାରେ। ଅନ୍ଧକାର ହେଲେ ତାକୁ ସେ ହାଣିଦେବ। ସେ ଛୁଆଟାକୁ ହାଣିଦେବ ହେଲା। ତ ଆମେ ଖାଇ ପିଇ ସାରିଲା ପରେ ସଂଘର୍ଷ ମୁଭି ଦେଖୁଥିଲୁ। ଆଜି ବହୁତ ଦିନ ପରେ ସଂଘର୍ଷ ମୁଭିଟା ଦେଖିଲି। ମୋତେ ବହୁତ ଭଲ ଲାଗେ ସେ ଫିଲ୍ମଟା, ଆଉ ଭଲ ଲାଗେ ପୁଣି ଡର ବି ଲାଗେ। ଛୋଟବେଳେ ଯେତେବେଳେ ଏ ଫିଲ୍ମ ମୁଁ ଲାଗିଥାଏ ଘରେ, ଛୋଟବେଳେ ତ ଟିଭି ଦେଖିବା ପାଇଁ ଏତେ ମୌକା ମିଳେନି, ଯେବେ ବି ଲାଗିଥାଏ କିଏ ଦେଖୁଥିବ, ସେ ଯେତେବେଳେ ଏମିତି ଏମିତି ହେଉଥିବ ଆଶୁତୋଷ ରାଣା, ଭାରି ଡର ଲାଗେ ଛୋଟବେଳେ। ଆଉ ଯେତେବେଳେ ଘରେ କେହି ନଥିବେ, ଏକାଟିଆ ବସି ପାଠ ପଢ଼ା ହେଉଥିବ କି ରାତିରେ ଉଠିକି ପାଠ ପଢ଼ୁଥିବି, ତ ସେତେବେଳେ ସେଇ ଫିଲ୍ମ ସିନ୍ଟା ମନେ ପଡ଼େ, ବହୁତ ଭୟ ଲାଗେ ସେଇଟା। ତ ସେଇ ଫିଲ୍ମଟା ଦେଖିଲେ ଦୁଃଖ ଲାଗେ, ଡର ଲାଗେ, ଏମିତି ଲାଗେ। ଆଉ ତ ଆଜି ଆପଣମାନେ ମାର୍କ କଲେ ନା ନାହିଁ, ମୁଁ ଆଜି ରୋଷେଇବାସ ଷ୍ଟାର୍ଟିଂରୁ ଟିକେ ଗୁମସୁମ ଗୁମସୁମ ଥିଲି, ଗୁମସୁମ ଟାଇପ୍ର ରହିକି ରୋଷେଇବାସ କରିଛି। ଆଜି ଏତେଟା ଆଉ ଖାଇବା ପିଇବା ଏନ୍ଜୟ ନା ମନ ଟିକେ ଭଲ ଲାଗିଲାନି, କହୁଛି କାରଣ କ'ଣ। ଏଠି ଦେଖନ୍ତୁ, ବର୍ଷା ବୈଶାଖୀ ବନେଇବେ ଲଙ୍କା ଆଚାର। ତାଙ୍କ ଦାଦା ତାଙ୍କର ଆଣିଦେଇଛନ୍ତି। ଦାଦାଙ୍କୁ କହିଲେ, ଦାଦା ଆମକୁ ଗୋଟେ ଲଙ୍କା ଆଣିକି ଦେବ, ଘରେ ଯେଉଁ ଲଙ୍କା ଅଛି ତା ଛଡ଼ା ଏକ୍ସଟ୍ରା ଲଙ୍କା ଆଣିକି ଦିଅ, ଲମ୍ବା ଲମ୍ବାରେ ଲଙ୍କା ଆଚାର ଆମେ କରିବୁ। ତାକୁ ଧୋଇକି ଶୁଖେଇଛନ୍ତି, ଲଙ୍କା ଆଚାର କରିବେ, ବଡ଼ ବଡ଼ ଲଙ୍କାର ଲଙ୍କା ଆଚାର। ଦେଖିବା ସେ କେମିତି କ'ଣ କରିବେ। ତ ଗୁମସୁମ ଗୁମସୁମ କାହିଁ ଥିଲି ନା, ଆଜି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଇଏ ମୋତେ ଖବର, ଇଏ ତ ସବୁବେଳେ ମୋବାଇଲରେ ବି ଓଟିଭି, ଟିଭିରେ ବି ଓଟିଭି, ତାଙ୍କର ଏଇ ଥିବ ନ୍ୟୁଜ୍ ଲାଗିଥିବ। ଆମର ଯେଉଁ କୋଣାର୍କ ମନ୍ଦିର, ଯିଏ ସେକେଣ୍ଡ କୋଣାର୍କ ମନ୍ଦିର ଗଢ଼ିବା ପାଇଁ ଯେଉଁ ରଘୁନାଥ ମହାପାତ୍ର, ଯେଉଁ କି ଯେଉଁ ବନେଇଲ, ତାଙ୍କ ନାଁଟା ଠିକ୍ସେ ଆପଣମାନେ ଜାଣିଥିବେ, ଯେଉଁ ପଥର ଶିଳ୍ପୀ, ସେ ଆଉ ଗୋଟେ କୋଣାର୍କ ତିଆରି କରିବାର ପ୍ରୟାସ କରିଥିଲେ। ସବୁ ତାଙ୍କର ଚେଷ୍ଟା ତ ଗଲା, ସେ ଚାଲିଗଲେ ସେଦିନ କରୋନାରେ। ଆଉ ଏଇ 9 ତାରିଖ ଦିନ ନା କେଉଁ ଦିନ, 9 ତାରିଖ ଦିନ, ହଁ ସାୟଦ। ତାପରେ ଆଜି ତାଙ୍କ ସାନ ପୁଅ ଚାଲିଗଲେ। ତାଙ୍କ ବଡ଼ ପୁଅ ବି ଆଡ଼ମିଟ୍ ଅଛନ୍ତି ଏମ୍ସରେ। ତ ଏଇ ଖବର ଯେତେବେଳେ ମୋତେ ରାଜ ଶୁଣେଇଦେଲେ, ମୋ ଛାତି ଭିତରଟା କ'ଣ ହେଇଗଲା ପୁରା। ଆଉ ମୁଁ ସେତେବେଳେ ଗାଧୋଇ ଯିବା ପାଇଁ ବାହାରିଥିଲି, ଆଉ ମୁଁ ବାଥରୁମ୍ ମାନେ ମୋ ଗୋଡ଼ ଥରିଲା। ମୁଁ କହିଲି, ମୁଁ ଗାଧୁଆରେ ଯାଇକି ପଡ଼ିଯିବିନି ତ? ତାଙ୍କ ସାନ ପୁଅ ଚାଲିଗଲେ, ବାପା ଚାଲିଯାଇଥିଲେ, ସାନ ପୁଅ ଚାଲିଗଲେ, ବଡ଼ ପୁଅ ବି ଆଡ଼ମିଟ୍ ଅଛନ୍ତି ଏମ୍ସରେ। ମାନେ ଭାବିଲେ କେମିତି ଲାଗିବ ଏମିତିଆ ଖବର? ମାନେ କରୋନା ପାଇଁ ଯେଉଁ ଲୋକ ନ ଯିବା କଥା, ସେଇ ଲୋକ ଚାଲି ଯାଉଛନ୍ତି ସବୁ। ଆ ଭିତରେ ତ କେତେ ଲୋକ ଯାଇସାରିଲେଣି, ମୁଁ ସବୁ କିଛି ଆସି ସେୟାର କରୁନି। ବହୁତ ଝଟକା ବି ଲାଗୁଛି। ତ ସେଥିରେ ସକାଳେ ଆଉ ଗୁମସୁମ ଗୁମସୁମ ଖାଲି ଲାଗିଲା, ଭଲ ଲାଗିଲାନି। ଏମିତି ଲାଗୁଛି ଯେ ମାନେ କରୋନା ପାଇଁ କ'ଣ କ'ଣ ସବୁ ହେଇଯାଉଛି, ହେଲେ ବନ୍ଦ ହେବା ନାଁ ଧରୁନି। ଆଉ କ'ଣ କ'ଣ ଛଡ଼େଇ ନେଇଗଲାଣି ସବୁ ପରିବାରରୁ। ମାନେ ଏତେ ଛାନିଆ ଲାଗିଲା। ସେଇ ଗୁମସୁଦିରେ ମୁଁ ରୋଷେଇବାସ କରିଥିଲି। ସେଥିପାଇଁ ଆପଣମାନେ ମାର୍କ କରିଛନ୍ତି କି ନାହିଁ, ମୁଁ ଖୁସି ନଥିଲି ଆଜି ଏତେ। ଏବେ ଯାଇକି ବି ଖୁସି ଖୁସି ଲାଗୁନି, ଭଲ ଲାଗୁନି ମନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ମିଶିବି ଆଉ ଗୋଟେ ବ୍ଲଗ୍ ସହିତ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଲଙ୍କା ଆଚାର ହେଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ କେମିତି କ'ଣ ବନୁଛି। ଆଉ ସିଏ ବନେଇବେ, ସେ କ'ଣ ମୁଁ ତାଙ୍କୁ କହିଲି ଏମିତି ସବୁ ବନେଇ, ମୋତେ କହୁଥିଲେ ରେସିପି। ମୁଁ ତାଙ୍କୁ କହିଛି ସେମିତି ନୁହଁ, କେମିତି ବନେଇବ ମୁଁ ତାଙ୍କୁ କହିଛି। ଦେଖିବା ଆଉ। ବାଏ ବାଏ, ରହିଲି ଏଇଠି। ହଁ, ଇଏ କ'ଣ କରୁଛନ୍ତି ନା, ଲଞ୍ଚ କରିନଥିଲେ ଠିକ୍ ସେ, ତରତରରେ ତାଙ୍କର ମିଟିଂ ଷ୍ଟାର୍ଟ ହେଇଯାଉଥିଲା, ତ ସେ ଜଲ୍ଦି ଜଲ୍ଦିରେ ଅଳ୍ପ ମୁଠେ ଖାଇଥିଲେ ଅଣ୍ଡା ତରକାରୀ ଭାତ। ପୁଣି ଉଠିକିରି 6ଟା ବେଳେ ଏଇନେ ଖାଇଛନ୍ତି ପୋଇ ଛେଞ୍ଚଡ଼ା ଆଉ ଭାତ। ବୋଉ ବୈଶାଖୀ ପଖାଳ ଖାଇକି ଏଯାଏ ତାଙ୍କ ପେଟ ଫୁଲ୍, ଏଯାକେ ଖାଇନାହାନ୍ତି, ଭୋକ ନାହିଁ ଭୋକ ନାହିଁ ହେଉଛନ୍ତି। ଓଇ, ପୋଇ ଛେଞ୍ଚଡ଼ା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ମୁଁ କରିବି ଆଉ ଭଲ ଲାଗିବନି? କିନ୍ତୁ ଆଜି ମୋ ମନ ତମେ ଖରାପ କଲ ସକାଳୁ ସକାଳୁ ସେ ଖବରଟା ଦେଇକିରି। ସେଇ ବାପା ଚାଲିଗଲେ ତାଙ୍କର, ତାଙ୍କ ପୁଅ ଚାଲିଗଲେ। ଶୁଭୁଛି ତ? ହଁ, ଶୁଭୁଛି? ତମେ ମୋ ମୁଡ଼୍ ଅଫ୍ କରିଦେଲ। ମୁଁ ସେଇଥିରେ ରୋଷେଇ କରିଛି ଆଜି ମୁଡ଼୍ ଅଫ୍ରେ। ଜାଣିବୁନୁ ଆଉ କ'ଣ କହୁଛନ୍ତି? ହଁ, ଜାଣିବି, ହେଲେ ମୋତେ ବହୁତ ମାନେ ଛାନିଆ। ହଉ ଚାଲନ୍ତୁ, ଆମେ ରହିଲୁ ଏଇଠି। ୟାଙ୍କର ଏଇଠି ଫିଲ୍ମ ହଲ୍ ହେଇଛି, ଦେଖନ୍ତୁ, ବଢ଼ିଆ ଫିଲ୍ମ ହଲ୍ ହେଇଛି। ବାଏ କହିଦିଅ। ଗୁଡ୍ ନାଇଟ୍ ନା ଗୁଡ୍ ଇଭିନିଂ? ସେଠି ଫୁଲ ଗଛ ଭିତରେ ମୋବାଇଲ ଥୁଆ ହେଇଛି, ଏଠି ବ୍ଲୁଟୁଥ୍ ଲାଗିଛି। ଇସ୍, ମୋ ହିରୋର କି ହସ ଥିଲା ଲୋ। Bye bye.